ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ स्तुवन्ति देवैस्तवै वेदैः सर्वपदक्रमपुरुषदैः गायन्ति जनसामगा ध्यानवती तद्गतेन मनसा पश्यन्ति यं योगिनो यस्यान्तं न विदुः सुरासुरगणा देवाय तस्मै नमः। श्रीनाथे जानकीनाथे अवध्य परमात्मनि तथापि मम सर्वस्व श्रीरामं पुरुषोत्तमम्। श्रीक्षेत्रे वैकुण्ठनाथं विद्यते विभिन्नरूपं क्षेत्रिक्षेत्रमध्ये श्रेष्ठं पुरुषानन्दम्। ଆଜି ଦଶପଲ୍ଲାସ୍ଥିତ କୁଞ୍ଜବନ ରଘୁନାଥଜୀ ମନ୍ଦିରରେ ଆୟୋଜିତ ହନୁମାନ ଚାଳିଶା ସମିତି ଦ୍ୱାରା ଆହୁତ ଯଜ୍ଞ ଓ 1 ଲକ୍ଷ ହନୁମାନ ଚାଳିଶା ପାଠ ଆୟୋଜନ କରାଯାଇଛି। ତାହା ଅତ୍ୟନ୍ତ ପବିତ୍ର, ଶାଶ୍ୱତ ଏବଂ ବିଶ୍ୱର କଲ୍ୟାଣ ହେବ। ମା ମାନେ ଜଗତଗୁରୁ ଆସିଲେ ଜଗତଗୁରୁକୁ ସମ୍ମାନ ସହିତ ହୁଳୁହୁଳି ଦେଲେ, ନତମସ୍ତକ ହେଲେ, ସବୁ କଲେ। କେତେ ଜଣ ଶାଶୁ ଶ୍ୱଶୁରଙ୍କୁ ପ୍ରତିଦିନ ଦଣ୍ଡବତ ହଉଛ ଏବଂ ପ୍ରଣାମ କରୁଛ କହିଲ? ହାତ ଟେକିଲ। କେତେ ଜଣ ଶାଶୁ ଶ୍ୱଶୁରଙ୍କୁ ପ୍ରତ୍ୟହ ସବୁଦିନ ସକାଳେ ସନ୍ଧ୍ୟାବେଳେ? ଆଚ୍ଛା, ଏଠିକି ହନୁମାନ ଚାଳିଶା ଶୁଣିବାକୁ ଆସିଲେ କ'ଣ ହବ? ପିଲାମାନେ କେତେ ଜଣ ବାପାଙ୍କୁ ବୋଉକୁ ସକାଳୁ ମୁଣ୍ଡିଆ ମାରୁଛ କହିଲ? ଦୁଇ ତିନି ଜଣ ଅଛନ୍ତି। ପ୍ରତ୍ୟହ ଭାରତୀୟ ସଂସ୍କୃତିର ଏହା ହେଉଛି ମୂଳ ମନ୍ତ୍ର। ପିତା ମାତା ହେଉଛନ୍ତି ଈଶ୍ୱର, ସିଏ ହେଉଛନ୍ତି ଜିଅନ୍ତା ରାମ, ଜିଅନ୍ତା ସୀତା। ତାକୁ ପ୍ରଥମ ପ୍ରଣାମ କର, ପ୍ରଥମ ଦଣ୍ଡବତ କର, ତାପରେ ଅନ୍ୟ ଆର୍ଯ୍ୟମାନଙ୍କୁ ଦଣ୍ଡବତ କରିବ। ତାପରେ କ୍ରମାନ୍ୱୟରେ ଆଜି ଭାଇ ଭାଇର ଝଗଡ଼ା, ମା ପୁଅର ଝଗଡ଼ା, ଶାଶୁ ଶ୍ୱଶୁର ଝଗଡ଼ା, କାହିଁକି? କାରଣ ଆମର ସନାତନ ଧର୍ମ ସଂସ୍କୃତି ଦିଗ୍ଦର୍ଶନ ଦିଏ ଯେ ନମ୍ରତା। ନମ୍ରତାର ସ୍ୱରୂପ ହେଉଛି ତମେ ଯଦି ଶାଶୁ ଶ୍ୱଶୁର ମା ବାପାଙ୍କର ପ୍ରତ୍ୟହ ନତମସ୍ତକ ହେଇ ମୁଣ୍ଡିଆ ମାରିବ, ତାହେଲେ ତମ ନମ୍ର ଭାବ ବଢ଼ିବ ଏବଂ ତମ ମନରେ ଭକ୍ତିର ଜାଗ୍ରତ ହେବ। ଭକ୍ତି ଆସିଲେ ମୁକ୍ତି ମିଳିବ, ନହେଲେ ଭକ୍ତି ମିଳେ ନାହିଁ। ଭାବ କଲେ ଲାଭ ଅଛି, କିନ୍ତୁ ଲାଭ କଲେ ଲୋଭ ଅଛି। ତେଣୁ ଏଇ ଯେଉଁ ପରମ୍ପରା, ଏ ପରମ୍ପରା ଭିତରେ ଯଦି ଆସିବେ ତାହେଲେ ନିଶ୍ଚିତ ଭାବରେ ସନାତନ ଧର୍ମ ସଂଗଠିତ ହେଇପାରିବ ଏବଂ ତାହା ଜାଗ୍ରତ କରିପାରିବ। କିଛି ନହେଲେ ଆମର ଏଇଠୁ ଆରମ୍ଭ ହଉ। ଏଇଠି ଆପଣମାନେ ସଂକଳ୍ପ କରନ୍ତୁ ଆଜି ହନୁମାନ ଚାଳିଶା ଶୁଭାରମ୍ଭ ଯଜ୍ଞରେ ଯେ ପ୍ରତ୍ୟହ ଏଠୁ ଯାଇ ମା ବାପା ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦେବେ, ଆଉ ପ୍ରତ୍ୟେକ ବ୍ୟକ୍ତି ପିଲା ମା ବାପାଙ୍କୁ ମୁଣ୍ଡିଆ ମାରିବେ, ତାହେଲେ ହନୁମାନ ଚାଳିଶା କରିବାର ସାର୍ଥକତା ଆମେ ନିଶ୍ଚିତ ପାଇପାରିବା ଆଉ ନିଶ୍ଚିନ୍ତ ମହାବୀର ଫଳ ପ୍ରଦାନ କରିବେ। ନହେଲେ ଯଦି ଅନ୍ତରରେ ଭକ୍ତି ନାହିଁ, ପ୍ରୀତି ନାହିଁ, ଶ୍ରଦ୍ଧା ନାହିଁ, ଦୟା ନାହିଁ ଏବଂ ନିଜ ପିତା ମାତାଙ୍କ ପ୍ରତି ସମ୍ମାନ ନାହିଁ, ତାହେଲେ କୌଣସି ଭଗବାନ ମଧ୍ୟ ତମକୁ କିଛି ଦେଇପାରିବେ ନାହିଁ। ଏହା ନିଶ୍ଚିନ୍ତ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।